ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆମେ ଆସିଛୁ। ସେ ଭିଡ଼ିଓଟି ହେଉଛି ନ୍ୟୁଟ୍ରିସନର ଭିଡ଼ିଓ। ତେବେ ଚାଲନ୍ତୁ ଦେଖିବା ସେଇ ଭିଡ଼ିଓଟି। ନ୍ୟୁଟ୍ରିସନ୍ ମାନେ କ'ଣ? ଚାଲନ୍ତୁ ଦେଖିବା ନ୍ୟୁଟ୍ରିସନ୍ ମାନେ କ'ଣ। ତ ପ୍ରଥମ ଆମେ ଏକ୍ଜାମ୍ପଲ୍ ନେବା ଗାଡ଼ିର। ଗାଡ଼ିକୁ ଚଲାଇବା ପାଇଁ ଯେମିତି ମୋବିଲ ଦରକାର, ତେଲ ଦରକାର, ସେମିତି ବଡ଼ିକୁ ଚଲାଇବା ପାଇଁ ନ୍ୟୁଟ୍ରିସନ୍ ଦରକାର। ଆଉ ନ୍ୟୁଟ୍ରିସନ୍ ହେଲା ବଡ଼ିର ଫ୍ୟୁଲ୍, ମାନେ ତେଲ। ତ what is nutrition, ତା ମାନେ କ'ଣ, ଚାଲନ୍ତୁ ସେ ବିଷୟରେ ଦେଖିବା। ଆମକୁ କ'ଣ ପାଇଁ ନ୍ୟୁଟ୍ରିସନ୍ ଦରକାର? ନ୍ୟୁଟ୍ରିସନ୍ ଏଇଥିପାଇଁ ଦରକାର ଯେ ବଡ଼ିର ଏନର୍ଜି ପାଇଁ, ଆଉ ବଡ଼ିର ଯେଉଁ ଇଣ୍ଟରନାଲ୍ ଅର୍ଗାନ୍ ଅଛି, ଲିଭର, କିଡ଼ନୀ, ଏସବୁର ଫଙ୍କସନ୍ ପାଇଁ ନ୍ୟୁଟ୍ରିସନ୍ ନିହାତି ଦରକାର। ତ ଏକ୍ଜାମ୍ପଲ୍ ହେଉଛି ଗୋଟେ ଆମେ ଆପଲ୍ ଖାଇଲେ, ଆପଲ୍ରେ ନ୍ୟୁଟ୍ରିସନ୍ ମାନେ କ'ଣ? ସେଠି ଭିଟାମିନ୍ କ'ଣ ଥିବ, ୱାଟର୍ କ'ଣ ଥିବ, ପ୍ରୋଟିନ୍ କ'ଣ ଥିବ, କାର୍ବୋହାଇଡ୍ରେଟ୍ କ'ଣ ଥିବ, ଫ୍ୟାଟ୍ କ'ଣ ଥିବ, ତାକୁ ଆମେ ନ୍ୟୁଟ୍ରିସନ୍ କୁହାଯାଏ। ବହୁତ ରୋଗକୁ ନିୟନ୍ତ୍ରଣ କରେ ଭଲ ନ୍ୟୁଟ୍ରିସନ୍। ଗୋଟେ ଗୁଡ୍ ନ୍ୟୁଟ୍ରିସନ୍, ତା ବେନିଫିଟ୍ ହେଲା ବହୁତ ରୋଗକୁ ନିୟନ୍ତ୍ରଣ କରେ, ଡାଇବେଟିସ୍ କମାଏ, କୋଲେଷ୍ଟ୍ରଲଟାକୁ କମ୍ କରେ। ଆଉ ଗୋଟେ ପଏଣ୍ଟ ହେଉଛି, କୋଲେଷ୍ଟ୍ରଲ ଲେବୁଲଟା ଯେଉଁ ବଢ଼ିଥାଏ, ସେଇଟା କ'ଣ ପାଇଁ ବଢ଼େ? ସେଇଟା ଏଇଥିପାଇଁ ବଢ଼େ ଯେ ବେଡ୍ ନ୍ୟୁଟ୍ରିସନ୍କୁ ଆମେ ଯଦି ନିଜ ବଡ଼ିରେ ରଖିଲେ, ତାହେଲେ କୋଲେଷ୍ଟ୍ରଲ ଲେବୁଲଟା ବଢ଼ିଯାଏ। କୋଲେଷ୍ଟ୍ରଲ ମାନେ କ'ଣ? ଗୋଟେ ଚର୍ବି ଜିନିଷଟା, ସେ ବଢ଼ିଯାଏ। ଆଉ ଚର୍ବି ବଢ଼ିଲେ କ'ଣ ହୁଏ? ବିପି ଲୋ ହୁଏ ଏବଂ ଯାହାଫଳରେ ଆଗକୁ କ'ଣ ହୁଏ? ହାର୍ଟ ପ୍ରୋବ୍ଲେମ୍ ବାହାରେ। ତେଣୁ ଗାଇଜ୍, ଯଦି ଆମେ ନ୍ୟୁଟ୍ରିସନ୍କୁ ଠିକ୍ ଭାବରେ ଫଲୋ କଲେ, ତାହେଲେ ହାର୍ଟ ପ୍ରୋବ୍ଲେମ୍ କେବେ ବି ହେବନି। ବ୍ୟାଡ୍ କୋଲେଷ୍ଟ୍ରଲ୍ ଯେଉଁଟା ଥାଏ, ତାକୁ କମ୍ କରାଏ, କ୍ୟାନ୍ସରକୁ ନିୟନ୍ତ୍ରଣରେ ରଖେ ଏବଂ ମଣିଷର ଯେଉଁ ଲିଭିଂ ଲାଇଫଷ୍ଟାଇଲଟାକୁ ବହୁତ ସୁନ୍ଦର କରେ। 4 ନମ୍ବର, ରୋଗ ସହ ଲଢ଼ିବା ପାଇଁ ସାହାଯ୍ୟ, ତା ଭିତରୁ ଇମ୍ୟୁନିଟିଟାକୁ ବୁଷ୍ଟ କରେ, ଏନର୍ଜି ଲେବୁଲ୍ ବଢ଼େଇଥାଏ। କିଛି ଲୋକ ଅଛନ୍ତି ପୋର୍ ନ୍ୟୁଟ୍ରିସନ୍ ଆଉ ଡାଏଟ୍ ପ୍ଲାନ୍ ବିଷୟରେ ଅଜ୍ଞାତ ହଉ ବା ନ ଜାଣିପାରିଛନ୍ତି କିମ୍ବା ନଲେଜ ନଥାଉ ତାଙ୍କର, ତ ସେଇପାଇଁ ସେମାନେ ତାଙ୍କର ଗୋଲ୍ଟାକୁ ଆଚିଭ୍ କରିପାରନ୍ତିନି, ଯେଉଁଟାକୁ ଫିଟନେସ୍ ଗୋଲ୍ ହଉ କିମ୍ବା ତାଙ୍କର ଧର ନିଅନ୍ତୁ ଜଣେ ଫୁଟବଲ ଖେଳୁଛି, ତ ଫୁଟବଲର ତା ସ୍ପୋର୍ଟସରେ ଯେଉଁ ପରଫର୍ମାନ୍ସ ଦେବ, ଏନର୍ଜି ଲେବୁଲ୍ ଯେଉଁ ଗ୍ରୋ କରିବ, ତ କାର୍ବୋହାଇଡ୍ରେଟ୍ ଦରକାର। ତ ସେଇ ଜିନିଷଟା ସେମାନେ ପ୍ରପରଲି ଜାଣିନଥାନ୍ତି କି ନଲେଜଟା ନଥାଏ ତାଙ୍କ ପାଖରେ, ତ ଯାହାଫଳରେ ସେମାନେ ପରଫର୍ମାନ୍ସଟା ଭଲ ଦେଇପାରନ୍ତି ନାହିଁ। ତେଣୁ ଯଦି ନ୍ୟୁଟ୍ରିସନର ନଲେଜ ଠିକ୍ ଥାଏ କି ତାଙ୍କୁ ମିଳିଯାଏ, ତାହେଲେ ତାଙ୍କର ଗେମ୍ରେ ବି ସେମାନେ ଭଲ ପରଫର୍ମାନ୍ସ କରିପାରିବେ ଆଉ ବଡି ମେଣ୍ଟେନାନ୍ସରେ ବି ତାଙ୍କର ଭଲ ପରଫର୍ମାନ୍ସ ରହିବ। ଲୋକମାନେ ଯେତେବେଳେ ଫିଟନେସ୍ ଲାଇନ୍କୁ ଆସନ୍ତି, ନ୍ୟୁଟ୍ରିସନ୍ ବିଷୟରେ ଜାଣନ୍ତି, ତାଙ୍କ ଲାଇଫଟା ପୁରା ଚେଞ୍ଜ ହେଇଯାଏ। କାରଣ ଗୁଡ୍ ନ୍ୟୁଟ୍ରିସନ୍ ଆଉ ନହେଲେ କିଛି ନାହିଁ। ନ୍ୟୁଟ୍ରିସନ୍ ହେଉଛି ମେନ୍। ମୁଁ ସବୁବେଳେ ଗୋଟେ ୱାର୍ଡ଼ କହୁଛି ଯେ ଗୁଡ୍ ନ୍ୟୁଟ୍ରିସନ୍। ତାହେଲେ ଗୁଡ୍ ନ୍ୟୁଟ୍ରିସନ୍ କ'ଣ? ଗୁଡ୍ ନ୍ୟୁଟ୍ରିସନ୍ ହେଉଛି ବାଲାନ୍ସ ପରିମାଣର, ଗୋଟେ ବଡ଼ିରେ ବାଲାନ୍ସ ପରିମାଣର କାର୍ବୋହାଇଡ୍ରେଟ୍ ଥିବ, ପ୍ରୋଟିନ୍ ଥିବ, ଭଲ ଗୁଡ୍ ଫ୍ୟାଟ୍ ଥିବ, ମିନେରାଲ୍ ଥିବ, ଭିଟାମିନ୍ ଥିବ, ତାକୁ କୁହାଯାଏ ଗୁଡ୍ ନ୍ୟୁଟ୍ରିସନ୍। ପୁଣି ସେଟା ତ ସମସ୍ତଙ୍କ ବଡ଼ିରେ ତ ସେମ୍ ହେବ ନାହିଁ ନା। ବଡି ଟାଇପ୍ ଅଲଗା ଭଳିଆ ଅଛି ସମସ୍ତଙ୍କର, ଅଲଗା ବଡି ଟାଇପ୍ ଅଛି, ଅଲଗା ଜେନେଟିକ୍ ଅଛି, ଅଲଗା ପ୍ରଫେସନ୍ ଅଛି, ରେଷ୍ଟ ଅଛି। ତେଣୁ ପ୍ରତ୍ୟେକ ବଡି ପାଇଁ ଅଲଗା ଅଲଗା ନ୍ୟୁଟ୍ରିସନ୍ ଥାଏ, ଅଲଗା ଅଲଗା ପ୍ଲାନିଂ ଥାଏ, ଅଲଗା ଅଲଗା ଡାଏଟ୍ ଚାର୍ଟ ଥାଏ। ତେଣୁ ତାଙ୍କୁ ସେଇ ହିସାବରେ ଯଦି ସେମାନେ ଫଲୋ କଲେ, ତାହେଲେ ତାଙ୍କର ଲାଇଫ୍ର ଯାହା ବି ଗୋଲ୍ ଥିବ, ତାକୁ ଆଚିଭ୍ କରିବାରେ ବହୁତ ସମୟ ଲାଗିବ ନାହିଁ। ଗୋଟେ ନିୟମ ଅଛି ଯେ କ୍ୟାଲୋରି ବରଞ୍ଚ କମ୍ ଥାଉ, କିନ୍ତୁ ନ୍ୟୁଟ୍ରିସନ୍ ଭ୍ୟାଲୁଟା କମ୍ ହେବ। ତେଣୁ ନ୍ୟୁଟ୍ରିସନ୍ ଭ୍ୟାଲୁ ସବୁବେଳେ ଅଧିକା ଥାଏ, କ୍ୟାଲୋରି କମ୍ ରହିବା ଦରକାର, ପୁଣି ବଡ଼ିକୁ ନେଇକି ସବୁ କ୍ଷେତ୍ରରେ ନୁହେଁ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ନୂଆ ଆସିଛନ୍ତି, ତାହେଲେ ସେମାନେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପ୍ରଥମେ ଆପଣମାନଙ୍କୁ ହିଁ ପହଞ୍ଚିବ। ତେଣୁ ଆଉ ଗୋଟେ କଥା, ଆପଣଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟରେ ଆମକୁ ମୋଟିଭେସନ୍ ମିଳେ, କାମ କରିବା ପାଇଁ ଆମକୁ ବହୁତ ମୋଟିଭେସନ୍ ମିଳିଯାଏ। ନୂଆ ଭିଡ଼ିଓ ନେଇ ଆମେ ଆସିବୁ ଆପଣଙ୍କୁ ନ୍ୟୁଟ୍ରିସନ୍ର। ଏବେ ରହୁଛି, ଜୟ ଜଗନ୍ନାଥ।
Yeah.